କଲେ ଆମେ କୌଣସି ମଜୁରୀ ବି ଯୋଗ୍ୟ ନୁହଁ। ଆମେ କ'ଣ ଏତେ କଷ୍ଟ କରୁନୁ? ଆମେ ଛୁଆଙ୍କୁ ନିଜ ମା ଭଳିଆ ଦେଖୁଛୁ, ନ ଖାଇ ପିଇକି ତାଙ୍କ ସେବା କରୁଛୁ। ତାଙ୍କୁ 4ଟା ପର୍ଯ୍ୟନ୍ତ ଆମେ ଘର ସଫା, ତାଙ୍କ ଛୁଆମାନଙ୍କୁ ନିଜ ମା ଭଳିଆ କରୁଛୁ। କ'ଣ ପାଇଁ ଏ ପରିହାସ କଲେ? ନ ଦେଇଥାନ୍ତେ ନାହିଁ, ଆମେ ସେଇ 2000 ଖୁସି ଥିନୁ। ତା ଦେହରେ ବି ଆମକୁ ସବୁ ମାସ ବି ମୋର ଦରମା ମିଳୁନି, 3-4 ମାସରେ ଥରେ ଲେଖା ମିଳୁଛି। କ'ଣ ପାଇଁ? ଆମେ କ'ଣ ସବୁଠାରୁ ଲୀନ? ଆମକୁ କେହି ପଚାରନ୍ତିନି। ସାର୍ମାନେ ଯାହା କହିବେ ଆମେ ତାଙ୍କ କଥା ମାନିବୁ। ଛୁଆ ଯଦି ଅଝଟ କରେ ତାଙ୍କ କଥା ମାନିବୁ। ଦରକାର ପଡ଼ିଲେ ଅଫିସ୍ ସଫା କରିମୁ, ସବୁ ଘର କାମ କରିମୁ, ଛୁଆଙ୍କୁ ନିଜ ମା ଭଳିଆ କରିମୁ। ତଥାପି ଆମକୁ କୌଣସିରେ ମାନ୍ୟ ନାହିଁ। କ'ଣ ପାଇଁ ଏସବୁ କରୁଛନ୍ତି? ଆମକୁ ଦୟାକରି ଆମକୁ ଉପଯୁକ୍ତ ମାନ୍ୟ ଦିଅନ୍ତୁ, ସମସ୍ତଙ୍କ ସହିତ ଆମକୁ ସମ୍ମାନ ଦିଅନ୍ତୁ। ଆମେ 12 ମାସର ଦରମା ପାଉ, ଆମେ 2 ମାସରେ କ'ଣ ପାଇଁ ପାଇବୁନି? ସାର୍ମାନେ ଯଦି ବସିକି ପାଇପାରିବେ, ଆମେ ତ କଷ୍ଟ କରିଛୁ ନା। ଆମର କ'ଣ 5000 ହେଇଛି ନା 20,000 ହେଇଛି? ଆମକୁ କଟେଇ ଦେଉଛନ୍ତି ମାତ୍ର 2000। 2000 ବି ସେ କୌଣସି ନୁହଁ। ଆମ ଛୁଆ ପିଲା କେମିତି କରିବେ? ଆମେ ଛୁଆମାନଙ୍କୁ ପଛରେ ପକେଇକି ଆମେ ସ୍କୁଲ ଛୁଆଙ୍କୁ ନିଜର କରୁଛୁ, ନିଜ ବାପା ମାଆଙ୍କ ସ୍ନେହ ଦେଉଛୁ, ଆମେ ନିଜ ମା ଭଳିଆ କରୁଛୁ, ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ ଶିକ୍ଷା ଦେଉଛୁ, ଆମେ ବି ନିଜେ ପରିଷ୍କାର ହେଉଛୁ। କ'ଣ ପାଇଁ ମାଝୀ ସରକାର କରିଥିଲୁ ନା? କରିଥିଲୁ ସାର୍, କରାହେଇଥିଲା। କରିଛନ୍ତି କାହିଁକି? କରିନାହାନ୍ତି କାହିଁକି? କିଛିଟା କରିଛନ୍ତି, ଆମେ ମନା କରୁନୁ ନବୀନ ସରକାର କରିନାହାନ୍ତି ବୋଲି, କିନ୍ତୁ କିଛିଟା ଯଦି ସେମିତି କରିଥାନ୍ତେ, ଆଜି ଆମେ ରାଜରାସ୍ତାକୁ କାହିଁକି ଓହ୍ଲେଇଥାନ୍ତୁ? ଆଜି ଆମେ ରୋଷେଇ ବନ୍ଦ କରି କ'ଣ ପାଇଁ ଆସିଥାନ୍ତୁ? ସାର୍ ବି ମନା କରୁଥିଲେ ଯାଅନା, କିନ୍ତୁ ଆମେ ବାଧ୍ୟ ହୋଇକି, ଆମର ତ ଫେର ପେଟ ପାଟଣା ଅଛି, ଆମେ ତ ଫେର ସରକାରଙ୍କ ପାଖରେ ଛୋଟ ଛୁଆଙ୍କ ପାଇଁ ହଇରାଣ କରିବାକୁ ଜଣକୁ ଫେର କେତେବେଳେ କାହାକୁ କାହାକୁ ନା ଛାଡ଼ିକି ଆସିଛୁ। ଯେତେ ବି ହେଲେ ବି ଆମେ ଛୋଟ ଛୁଆକୁ କେବେ ହଇରାଣ କରିବାକୁ ଚାହିଁନୁ। ଆମେ ନିଜ ଆମ ମାସକୁ ମାସ ଦରମା ପାରିବାକୁ ଚାହୁଁଛୁ। ଯଦି ମୋଦି ସରକାର, ମାଝୀ ସରକାର ଯଦି ଆମକୁ ପ୍ରକୃତରେ ଭଲ ପାଆନ୍ତି, ଆମ ପାଇଁ ସିଏ ତାଙ୍କ ପାଇଁ ଯେମିତି ଆମେ ଆମ ପାଇଁ ସେ ଠିଆ ହେଇଛନ୍ତି, ସିଏ କେବେ ଆମେ ଯଦି ତଳକୁ ପଳେଇ ଆସିବୁ, ସିଏ ବି କେବେ ହାରିବେ ଜିତିଯିବେନି। ଆମକୁ ଦୟାକରି ଆମ ସମସ୍ତଙ୍କ ସାଙ୍ଗରେ ଆମକୁ ସମ୍ମାନ ଦିଅନ୍ତୁ। ଆମେ କୌଣସି ପାଖ ନୁହଁ, ପ୍ରାଚିକାକୁ କେହି ଗୋଟେ କଣକୁ ବି ପଚାରନ୍ତିନି। କ'ଣ ନା ତୁମେ ସ୍କୁଲରେ ତ ପ୍ରାଚିକା ରହିଯାଉ, ତୁମେ କେଉଁ କୂଳକୁ, ତୁମେ ମାସକୁ 2000, ତୁମେ ତ ଘରେ ବସନ୍ତ, ତୁମ କୌଣସି ନା। ଆମେ ଖଟି ଖଟି ବାସନ ମାଜିବା କଥା 3ଟାରେ ଦରକାର ପଡ଼ିଲେ 2:30 3ଟାରେ ଆସୁଛୁ, ସବୁ ସାର୍ଙ୍କ କଥା ହିଁ ମାନୁଛୁ। ଆମକୁ ଏ କ'ଣ ପାଇଁ ଏତେ ଅନୁରୋଧ କରୁଛୁ?
ମୁଁ ସୁଭାଷ ମହାପାତ୍ର, ପାଚିକା ସହାୟିକା ସଂଘର ରାଜ୍ୟ ନେତା। ଆପଣମାନେ ଦେଖନ୍ତୁ, ଭାରତ ବର୍ଷରେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କେନ୍ଦ୍ରରେ ଆସିଲେ, ଆଶା ରଖିଥିଲେ ଯେଉଁ ନୂଆ ସରକାର ଆସିବ ଇଏ ସାଧାରଣ ମହିଳା କଥା ବୁଝିବ। କିନ୍ତୁ ଯାହାକୁ ଆମେ ବିଧାନସଭାକୁ ନିର୍ବାଚିତ କରି ପଠାଇଲୁ, ସିଏ ତାଙ୍କର ନିଜ ଦରମା ପଢ଼ିବା ପାଇଁ ପଛେଇଲେନି, କିନ୍ତୁ ରାସ୍ତାରେ ବଢ଼ିଥିବା ପାଚିକା ତାକୁ 1000 ଟଙ୍କାରେ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। 3000 ଟଙ୍କା ହେଲେ ଦିନକୁ କେତେ ଟଙ୍କା ପଡ଼ିଲା ଆପଣମାନେ ବିଚାର କରନ୍ତୁ। ପୁଣି 10 ମାସ ସେମାନେ କାମ କରି ଆଉ 2 ମାସ ପଇସା ପାଇବେନି। ତେଣୁ ଆଜି ଆମେ ସେଇଥିପାଇଁ ଆସିଛୁ ସରକାରକୁ ଜବାବ ମାଗିବା ପାଇଁ ଯେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା ନ କରିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମ ଜାରି ରହିବ। 10 ମାସ ବଦଳରେ 12 ମାସର ଦରମା ଏବଂ 62 ବର୍ଷ ପର୍ଯ୍ୟନ୍ତ ଆମର ଚାକିରି ସ୍ଥାୟିତ୍ୱ ଦରକାର। ଏହି ଦାବି ନେଇ ଆଜି ପାଚିକା ସହାୟିକା ସଂଘ ଆସିଛି। ଯଦି ସରକାର ଏଥିରୁ କିଛି ଟାଳଟୁଳ ଯଦି ଅବଲମ୍ବନ କରନ୍ତି, ତାହେଲେ ଆନ୍ଦୋଳନ ଏଇଠି ନୁହଁ, ଗାଁକୁ ଯିବ। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଅହରହ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ମୋ ନାଁ ହେଉଛି ମାଧବୀ କନ୍ତା, ମୁଁ ଷ୍ଟେଟ୍ ସେକ୍ରେଟାରୀ ଅଛେ। ଆଜି ଯେନ୍ ଆମେ PMG ଛକକେ ଆସିଛୁ ଆମର ଦରମା ଲାଗି, ଏଇ ଦରମା ଆମର ନାଇଁ ବଢ଼ାବାର ସରକାର। 100 ଟଙ୍କାରୁ ବର୍ତ୍ତମାନ 3000 ଟଙ୍କା ତ ହେଇଛେ, 3000 ଟଙ୍କା ଖାତାରେ ନାଇଁ ପଡ଼ବାର। ତାହେଲେ 10 ମାସ ଜାଗାରେ 12 ମାସ ଆମର ଡିମାଣ୍ଡ ଅଛେ, ଆମକେ ସରକାରୀ ମାନ୍ୟତା ଦିଆଯାଉଛେ। ଏବଂ ଆଜି ଯେନ୍ ଆସିଛୁ ଆମେ ଯେନ୍ ଉଦ୍ଦେଶ୍ୟରୁ ଧରିକରି ଆଜି ଆମକେ ତାର ମାନେ ଦିନ ମଜୁରୀ ଦରମା ଦେବାର୍କେ ସରକାର ବାଧ୍ୟ ପଡ଼ବା। ଆରେ ମୋହନ ସରକାରକେ ଆମେ ଭାବିଥିଲୁ ଭଲ ସରକାରଟେ ଆମକେ ଭଲ ଦେବେ ବୋଲି, କିନ୍ତୁ ମୋହନ ସରକାର ଆମକେ ଠକିଦେଲେ। ମୋହନ ସରକାର ଆମକେ ଠକବାର୍ ଲାଗି ଚେଷ୍ଟା ନି କର, ଆମର ହାତେ ହିଁ ସବୁ ଜିନିଷ ଅଛି। ଆମେ ତୁମକେ ଚାହିଁଲୁ ଜିତାଲୁ, ଚାହିଁଲୁ ବଢ଼ାଲୁ, ସବୁ କଲୁ, କିନ୍ତୁ ଆମକେ କାହିଁ ଠକିଦେଲେ? ଏ ଜିନିଷ ଠକବାର ଉପରେ ନେଇ ଚାହଁ। କିନ୍ତୁ ଆମେ ଆଜି କହୁଛୁ ମିଡ଼ିଆ ସାମ୍ନାରେ, ଆମକେ ସରକାର ଯେନ୍ ବୁଧୁ ବନେଇ କରି ଅଛେ, ମିଡ଼ିଆ ସାମ୍ନାରେ କହୁଛୁ, ଆଗାମୀ ଦିନରେ ଯଦି ଆମର ଦରମା ନାଇଁ ବଢ଼ଲା ଦିନ ମଜୁରୀ ବେଲେ ଆମେ 30ଟା ଜିଲ୍ଲା ଏକ ହେଇକରି ଆମେ ଆସିକରି 30ଟା ଜିଲ୍ଲା ପୁରା ରନ୍ଧାବଢ଼ା ବନ୍ଦ କରି କରି ଆଜି ଏଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ବସବାର ଲାଗି ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ପବ୍ଲିକ ନୁହେଁ, ଆମେ ପାଚିକା ବୋଲି ଆମକେ ଖରାପ ଲାଗୁଛେ। ଆପଣମାନେ ଏସି ସାଲେ ବସିକରି ଯେତେ ମୋହନ ସରକାର ବସିଛ, ମୋହନ ସରକାରକେ ଦୁଃଖ ବୁଝବାର ଲାଗି ଆମେ ସମସ୍ତେ ଅପେକ୍ଷା କରି ବସିଛୁ। ତୁମେ ଦୁଃଖ ଲୋକ ନି ବୁଝବାର, ଓଟା ଫାଇଦା ମାରୁଛ ବସି ଦେଇକରି। ତୁମେ ଏଇ ଫାଇଦାକେ ନି ମାର, ଆର୍ ପଦାକେ ବାହାର ଯେ କେନ୍ତା ଗରିବ ଦୁଃଖୀ ମାନକେ କେନ୍ତା ଲାଗୁଛେ ଜାନବ। ଆମେ ସଲେ ହାଡ଼ି ହାଡ଼ି ଭାତ ରାନ୍ଧୁଛୁ, ଆମର ଭାତ ଖାଇକରି ତୁମେ ମାନେ ନେତା ମନ୍ତ୍ରୀ MLA ହେଇଛ, ଆର୍ ସେ ନେତା ମନ୍ତ୍ରୀ ଆମକେ ଭୁଲି ଯାଉଛ। ଟିକେ ଚେଷ୍ଟା କର ଆଗକେ ଯିବାର୍ ଲାଗି, କେନ୍ତା କରି ଆମେ ମାନେ ଯିମୁ ଆର୍ ଦିନ ମଜୁରୀ ପାମୁ। ସେଥିର୍ଲାଗି ଆମେ ଆଜି PMG ଛକ ଜାଗାରେ ଆମେ ଅନିର୍ଦ୍ଦିଷ୍ଟ କାଳର ଲାଗି ପ୍ରତିଜ୍ଞା କରି କରି ଯିମୁ। ଯଦି ଦରମା ନି ବଢ଼ାବେ ବୋଲେ ଏଇ ଜାଗାରେ ଯେନ୍ ଦିନ ଦରମା ଡିକ୍ଲେୟାର ଦେବେ, ସେହି ଦିନ ଆମେ ଉଠିକରି ଯିମୁ, ନେଲେ ନି ଯିମୁ।